ଆପଣ ସୁନ୍ଦରଗଡ଼ ହୋମଗାର୍ଡ଼ ଏକ୍ଜାମ୍ ଦେଇଥିଲେ? ତାହେଲେ ସଜାଗ ହୁଅନ୍ତୁ, କାରଣ ଆଜି ଆମେ ନେଇ ଆସିଛୁ ପଡ଼ିଥିବା ସଠିକ୍ ପ୍ରଶ୍ନ ଏବଂ ତା'ର ଉତ୍ତର। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଶା ଟେକ୍ନିକାଲ ହେଲ୍ପ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ 30 ନଭେମ୍ବର 2025 ସୁନ୍ଦରଗଡ଼ ହୋମଗାର୍ଡ଼ ଏକ୍ଜାମରେ ପଡ଼ିଥିବା ପ୍ରଶ୍ନର ସଠିକ୍ ଉତ୍ତର ଆଲୋଚନା କରିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମେ ଆରମ୍ଭ କରୁଛୁ ଆଜିର ସୁନ୍ଦରଗଡ଼ home guard exam question analysis. ପ୍ରଥମ ପ୍ରଶ୍ନ ହେଲା, ରୂପା ସହର କାହାକୁ କୁହାଯାଏ? ଉତ୍ତର କଟକ। ପ୍ରଶ୍ନ 2, ଭାରତର ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ? ଉତ୍ତର ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ପ୍ରଶ୍ନ 3, ଭାରତର ମିସାଇଲ୍ ମ୍ୟାନ୍ କାହାକୁ କୁହାଯାଏ? ଉତ୍ତର ଡକ୍ଟର APJ Abdul Kalam. ପ୍ରଶ୍ନ 4, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ? ଅକ୍ଟୋବର 2, 1869। ପ୍ରଶ୍ନ 5, ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତର 26 ଜାନୁଆରୀ। ନେକ୍ସଟ ପ୍ରଶ୍ନ 6, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ କେଉଁ ଜିଲ୍ଲାରେ? ଉତ୍ତର ବରଗଡ଼। ପ୍ରଶ୍ନ 7, ମୁଗଲ ସାମ୍ରାଜ୍ୟର ପ୍ରଥମ ଶାସକ କିଏ? ଉତ୍ତର ବାବର। ପ୍ରଶ୍ନ 8, ଓଡ଼ିଶାକୁ ପ୍ରଶ୍ନ 8, ଓଡ଼ିଆକୁ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କେବେ ଘୋଷଣା କରାଯାଇଥିଲା? ଉତ୍ତର 1954। ପ୍ରଶ୍ନ 9, ଭାରତର କେତୋଟି ରାଜ୍ୟ ଓ ୟୁନିୟନ ଟେରିଟୋରି ଅଛି? ଉତ୍ତର 28ଟି ରାଜ୍ୟ ଏବଂ 8ଟି ୟୁନିୟନ ଟେରିଟୋରି ଅଛି। ନେକ୍ସଟ ପ୍ରଶ୍ନ 10, ବନ୍ଦେ ମାତରମ୍ କିଏ ଲେଖିଥିଲେ? ଉତ୍ତର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ଉତ୍ତର ଡକ୍ଟର ହରିବାବୁ କମ୍ଭମପାତି। ପ୍ରଶ୍ନ 12, ଓଡ଼ିଶା କେଉଁ କେଉଁ ରାଜ୍ୟ ସହିତ ସୀମା ସେୟାର କରୁଛି? ଉତ୍ତର ଚାରିଟି ରାଜ୍ୟ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ। ନେକ୍ସଟ ପ୍ରଶ୍ନ 13, ସରପଗଡ଼ ଡ୍ୟାମ୍ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଓକେ। ପ୍ରଶ୍ନ 14, ସୌରଜଗତର ସବୁଠୁ ବଡ଼ ଗ୍ରହ କ'ଣ? ଉତ୍ତର ହେଉଛି ବୃହସ୍ପତି। 15, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ପୁରୀ ଜିଲ୍ଲାରେ। ନେକ୍ସଟ ପ୍ରଶ୍ନ 16, ଶିମିଳିପାଳ କେଉଁ ବନ୍ୟପ୍ରାଣୀ ପାଇଁ ପ୍ରସିଦ୍ଧ? ଉତ୍ତର ବାଘ। ପ୍ରଶ୍ନ 17, ମାନବ ଶରୀରର କେଉଁ ଅଂଶରେ ରକ୍ତ ସଞ୍ଚାଳନ ହୁଏ? ଆନ୍ସର ହୃତ୍ପିଣ୍ଡ। ପ୍ରଶ୍ନ 18, ଓଡ଼ିଶାର ହାଇକୋର୍ଟର ନାମ କ'ଣ? ଓଡ଼ିଶା ହାଇକୋର୍ଟ। ପ୍ରଶ୍ନ 19, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଉତ୍ତର ପ୍ରତିଭା ପାଟିଲ। ପ୍ରଶ୍ନ 20, 7 ଗୁଣନ 8 ଯୋଗ 12 ହରଣ 3 ସମାନ କେତେ? ଉତ୍ତର ହେଉଛି 60। 21 ପ୍ରଶ୍ନ, 2, 3, 5, 9 ପାଇଁ କେଉଁ ସଂଖ୍ୟାଟି ମୌଳିକ ସଂଖ୍ୟା ନୁହେଁ? ଆନ୍ସର୍ 9। ପ୍ରଶ୍ନ 22, ଓଡ଼ିଆ ଭାଷାକୁ କେବେ ଭାରତର କ୍ଲାସିକାଲ ଲାଙ୍ଗୁଏଜ ଭାବେ ମାନ୍ୟତା ମିଳିଥିଲା? ଆନ୍ସର୍ 2014 ମସିହାରେ। ପ୍ରଶ୍ନ 23, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା। 24, ତାଜମହଲ କେଉଁ ରାଜା ନିର୍ମାଣ କରିଥିଲେ? ଶାହଜାହାନ। 25, କେଉଁ ନଦୀ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ପ୍ରବାହିତ ହେଉଛି? ସୁବର୍ଣ୍ଣରେଖା। ତାପରେ ଦେଖିବା ରଚନା ହେଲା। ପ୍ରଥମେ ଆପଣଙ୍କର ରଥଯାତ୍ରା ବିଷୟରେ ଉଲ୍ଲେଖ କର, ସେଟା ପଡ଼ିଥିଲା। ଦ୍ୱିତୀୟରେ ଆପଣଙ୍କର ଶିକ୍ଷାର ମହତ୍ତ୍ୱ କାହିଁକି ରହିଛି ଉଲ୍ଲେଖ କର। ତୃତୀୟରେ ଆପଣଙ୍କର ପରିବେଶ ସୁରକ୍ଷାର ଆବଶ୍ୟକତା କାହିଁକି ରହିଛି। ଚତୁର୍ଥରେ ଆପଣଙ୍କର ବିଜ୍ଞାନ ଏକ ଆଶୀର୍ବାଦ ନା ଅଭିଶାପ, ଏହି ବିଷୟରେ ଆପଣଙ୍କର ଚାରିଟି ଏସେ ପଡ଼ିଥିଲା। ଠିକ୍ ଅଛି ବନ୍ଧୁମାନେ, ତ ଏହା ହେଉଛି ସୁନ୍ଦରଗଡ଼ ହୋମଗାର୍ଡ଼ ଏକ୍ଜାମ୍ 2025ର ପଡ଼ିଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଏବଂ ତା'ର ଆନାଲିସିସ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଓଡ଼ିଶା, ବନ୍ଦେ ମାତରମ୍।